ବିହାରରେ ପୁଣି ଥରେ ଏନ୍ଡିଏ ସରକାର। ପ୍ରାୟ ସମସ୍ତ ଏକ୍ଜିଟ୍ ପୋଲ୍ ସର୍ଭେରେ ଏନ୍ଡିଏ ମେଣ୍ଟକୁ ବହୁମତ ମିଳୁଥିବାର ଅନୁମାନ। ଇଣ୍ଡିଆ ମେଣ୍ଟକୁ 73ରୁ 91 ସିଟ୍ ମିଳିବା ସମ୍ଭାବନା। ନୂଆପଡ଼ା ଉପନିର୍ବାଚନରେ ରେକର୍ଡ ଭୋଟିଂ। ନୂଆପଡ଼ାରେ 81.14% ମତଦାନ। 14 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ଦୁଇଟି ସ୍ଥାନରେ ଇଭିଏମ୍ରେ ତ୍ରୁଟି ପାଇଁ ବିଳମ୍ବରେ ହେଲା ଭୋଟିଂ। ଛାଡ଼ ପାଇବେନି ଦିଲ୍ଲୀ ବ୍ଲାଷ୍ଟ ପଛର ଖଳନାୟକ। କୌଣସି ପରିସ୍ଥିତିରେ ଷଡ଼ଯନ୍ତ୍ରକାରୀଙ୍କୁ କ୍ଷମା ଦିଆଯିବନି କହିଲେ ପ୍ରଧାନମନ୍ତ୍ରୀ ମୋଦି। ବିସ୍ଫୋରଣ ଘଟାଇଥିବା କାର ଚାଳକର ମିଳିଲା ପରିଚୟ। ପୁଲୱାମା ବାସିନ୍ଦା ଡାକ୍ତର ଉମର ମହମ୍ମଦ ହିଁ ଚଳାଉଥିଲା କାର। ବିସ୍ଫୋରଣ ପୂର୍ବରୁ ମେଟ୍ରୋ ପାର୍କିଂରେ ରହିଥିଲା 3 ଘଣ୍ଟା। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ପୁଲୱାମାର ଡାକ୍ତର ଉମର ମହମ୍ମଦର ସାଙ୍ଗ ଡାକ୍ତର ସଜାଦ ଗିରଫ। ଫରିଦାବାଦରୁ ଗିରଫ ହୋଇଥିବା ଡାକ୍ତର ସାହିନ ହେଉଛି ଜୈଶ ମହିଳା ୱିଙ୍ଗର ମୁଖ୍ୟ। ଭାରତ ଭାଇ ପରଭେଜ ଘର ଉପରେ ଏଟିଏସ୍ର ଚଢ଼ାଉ। ଏପର୍ଯ୍ୟନ୍ତ ପଞ୍ଝାକୁ ଆସିଲେଣି 6 ଜଣ ଡାକ୍ତର। ଦିଲ୍ଲୀ ବ୍ଲାଷ୍ଟ ପରେ ହାଇ ଆଲର୍ଟରେ ଓଡ଼ିଶା। ରାଜଧାନୀ ଭୁବନେଶ୍ୱର, ପୁରୀ, କଟକ, ଜଗତସିଂହପୁର, ସମ୍ବଲପୁର ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। Railway station, bus stand, hotel, ସମୁଦ୍ରକୂଳ ସବୁଠି ଜୋରଦାର ଚେକିଂ। ଆଇନ ମନ୍ତ୍ରୀ କହିଲେ ଯେ କୌଣସି ପରିସ୍ଥିତିର ମୁକାବିଲା ପାଇଁ ଆମେ ପ୍ରସ୍ତୁତ। ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷା ଦୁର୍ନୀତିର ଅନୁସନ୍ଧାନ କରିବ ସିବିଆଇ। ମିଳିଲା କେନ୍ଦ୍ର ସରକାରଙ୍କ ଅନୁମତି। ଆନ୍ତଃରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ଥିବାର ସନ୍ଦେହରେ ପୂର୍ବରୁ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।